ଆଜିର ସ୍ୱାର୍ଥପର ଦୁନିଆରେ ବାପା ମା ବୃଦ୍ଧ ହେବା ପରେ ପିଲାମାନଙ୍କ ଅତ୍ୟାଚାରରେ ଦୁଃଖ ଦୁର୍ଦ୍ଦଶାରେ ଦିନ କଟିବା କିଛି ନହେଲେ ନିଜର ସ୍ୱାର୍ଥପରତା ବୃଦ୍ଧା ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦେବା ଆଜିକାଲିର କିଛି ନୂଆ କଥା ନୁହେଁ। ଏହିସବୁଠାରୁ ଦୂରରେ ରହି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କହଁରପୁର ଗ୍ରାମର ବଳ ପରିବାରରେ। 90 ବର୍ଷ ବୟସରେ ଶେଷ ପାହାଚରେ ପାଦ ଥାପିଥିବା ବାପା ମାଆଙ୍କର 65ତମ ବିବାହ ଉତ୍ସବ ପାଳନ କରି ସମାଜରେ ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେଇଛନ୍ତି ଏହି ବଳ ପରିବାର। ବଳ ପରିବାର କହିବା ମୁତାବକ, 1957 ମସିହାରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଖଡ଼ିପାଳ ଗ୍ରାମର ବଂଶୀଧର ବଳଙ୍କ ପୁତ୍ର ନଟବର ବଳଙ୍କର ବିବାହ ଆଳି ବ୍ଲକର କହଁରପୁର ଗ୍ରାମର ନାରାୟଣଙ୍କ ପୁତ୍ରୀ ଉର୍ମିଳାଙ୍କ ସହ ରୀତିନୀତି ଅନୁସାରେ ବିଧିବଦ୍ଧ ବିବାହ ହୋଇଥିଲା। ନାରାୟଣଙ୍କର କୌଣସି ପୁତ୍ର ନଥିବାରୁ ନଟବର ଘର ଜ୍ୱାଇଁ ଭାବେ କହଁରପୁରଠାରେ ରହିଆସୁଛନ୍ତି। ଆଜି ତାଙ୍କ ବିବାହକୁ 65 ବର୍ଷ ପୂରିବା ଅବସରରେ ତାଙ୍କ ପୁତ୍ର ଦେବେନ୍ଦ୍ର ବଳ, ପ୍ରମୋଦ ବଳ, ବ୍ରହ୍ମାନନ୍ଦ ବଳ, ପ୍ରଦୀପ ବଳ ଓ ପୁତ୍ରବଧୂ ମିନତୀ ବଳ, ସୁଷମା ବଳ, ପୁଷ୍ପଲତା ବଳ ନିଜ କହଁରପୁର ବାସଭବନରେ ନିଜ ବାପା ମାଆଙ୍କୁ ବର କନ୍ୟା ବେଶରେ ସଜାଇ ଉଭୟ ଉଭୟଙ୍କୁ ବରମାଳା ପକାଇ ଏକ ନିଆରା ପୂର୍ଣ୍ଣ ବିବାହ ଉତ୍ସବ ମନାଇଛନ୍ତି। ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହିତ ଏହି ଖୁସିରେ ଗ୍ରାମର ସମସ୍ତ ସଦସ୍ୟଙ୍କୁ ଡାକି ସାମିଲ କରି ଆଜି କାଲିର ସମାଜରେ ଚାଲୁଥିବା ଚଳଣି ପରି କେକ୍ କାଟି ଖୁସି ମନାଇଛନ୍ତି। ଗ୍ରାମବାସୀଙ୍କୁ କ୍ଷୀରି ପୁରୀ ଦେଇ ବେଶ ଜାକଜମକରେ ପାଳନ କରିଛନ୍ତି। ଏଭଳି ଦୃଶ୍ୟ ସମାଜ ପାଇଁ ପ୍ରେରଣା ଯୋଗାଇ ଦେବା ସହିତ ଯେଉଁମାନେ ନିଜ ବାପା ମାଆଙ୍କ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ନାନା ପ୍ରକାର ଯନ୍ତ୍ରଣା ନିର୍ଯାତନା ଦେଇ ଆସୁଛନ୍ତି, ଅନ୍ତତଃ ପକ୍ଷେ ଏହି ଦୃଶ୍ୟ ଦେଖିଲେ କିଛି ଶିକ୍ଷା ଲାଭ କରିବା ସହିତ ନିଜର ବୃଦ୍ଧ ବାପା ମାଆଙ୍କ ପ୍ରତି ନିଜର କ'ଣ ରହିଛି କର୍ତ୍ତବ୍ୟ ନିଜେ ବୁଝିପାରିବେ ବୋଲି କହିଛନ୍ତି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।